ଉପନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଛି। ଏଠାରେ ଅନୁକମ୍ପା ବାଜି ମାରିବ ନା ପ୍ରଚଳିତ ପ୍ରଥା ଭାଙ୍ଗିବ, ସେହି ଚର୍ଚ୍ଚା ସବୁଠି। ଏହା ପଛରେ ବି କିଛି କାରଣ ରହିଥିବା ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି। ନୂଆପଡ଼ାରେ ଏଥର ଫଳ ଓଲଟି ଯାଇପାରେ ବୋଲି କୁହାଯାଉଛି। କାରଣ ବିଜେପି ଏଥର ଅନୁକମ୍ପାକୁ ହରାଇ ନିଜର ଦମ ଦେଖାଇବାକୁ କାମ ଆରମ୍ଭ କରିଦେଇଛି। ବିଜେଡିରୁ ନିଲମ୍ବିତ ଶ୍ରୀମୟୀ ମିଶ୍ରଙ୍କୁ ଦଳ ସେଠାରେ ପ୍ରାର୍ଥୀ କରିବ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଲାଣି। ସେଥିପାଇଁ କାଳେ ଶ୍ରୀମୟୀ ବିଜେଡିର ଗୋହି ଖୋଳିବା ଆରମ୍ଭ କରିଦେଇଛନ୍ତି। ଅନ୍ୟପକ୍ଷରେ ବିଜେପି ଅନୁକମ୍ପାକୁ ନେଇ ତାର ଲୋକପ୍ରିୟତା ଦେଖାଇବାକୁ ଉଦ୍ୟମ କରୁଛି। ଯଦି ନୂଆପଡ଼ାରେ ବିଜେଡି ତାର ପତିଆରା ଦେଖାଇ ନ ପାରିଲା, ତେବେ ବିଜେଡିର ପତନ କାଳେ ଆରମ୍ଭ ହୋଇଯିବ ବୋଲି ଚର୍ଚ୍ଚା ହେଉଛି। ତେଣୁ ନୂଆପଡ଼ାକୁ ନିଜ ହାତରେ ରଖିବା ପାଇଁ ବିଜେଡି ପ୍ରାଣମୂର୍ଚ୍ଛା ଉଦ୍ୟମ କରିବ। ଏଭଳି ସ୍ଥିତିରେ ନୂଆପଡ଼ା ଉପନିର୍ବାଚନ ଏବେ ହଟସ୍ପଟ ହେବାକୁ ଯାଉଛି। ଓଡ଼ିଶାରେ ଉପନିର୍ବାଚନ ହେଲେ ଅନୁକମ୍ପା ହିଁ ପ୍ରାୟ ବାଜି ମାରିଥାଏ। ତେଣେ ସରକାର ଯାହାର ବି ଥାଉ, ଅନେକ ସମୟରେ ସରକାରୀ ଦବଦବା କାମ କରେ ନାହିଁ। ଯାହାର ନଜିର ଥିଲା ଧାମନଗର ଉପନିର୍ବାଚନ। ତତ୍କାଳୀନ ବିଜେଡି ସରକାର ସବୁ କଳବଳ ଲଗାଇଥିଲେ ମଧ୍ୟ ଅନୁକମ୍ପା କାମ କଲା ଓ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ସେଠୀ ବିଜୟୀ ହେଲେ। ସେହିପରି ବିଜେପୁର ପୂର୍ବତନ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ ନବୀନ ଚାଲ କରି ତାଙ୍କ ପତ୍ନୀ ରୀତା ସାହୁଙ୍କୁ ବିଜେଡି ଟିକଟ ଦେଲେ। ସେଠାରୁ ରୀତା ହିଁ ଜିତିଲେ। ଓଡ଼ିଶା ରାଜନୀତିରେ ଭାବାବେଗ ବହୁତ ରହିଛି, ଯେଉଁଥିପାଇଁ ନବୀନ 24 ବର୍ଷ ଶାସନ କଲେ। ଏବେ ସେହି ଅନୁକମ୍ପା ବାଜି ମାରିବ ଓ ବିଜେଡି ପୁଣି ଥରେ ନୂଆପଡ଼ା ଆସନ ହାତେଇ ନେବ ବୋଲି କୁହାଯାଉଛି। ହେଲେ ବିଜେପି ଏଥର ବ୍ୟତିକ୍ରମ କରିବାକୁ ଯୋଜନା କରିସାରିଲାଣି। ବିଜେପି ଭୋଟର ଲିଷ୍ଟରୁ ଜାଲି ଭୋଟରଙ୍କୁ କାଟିବାରେ ଲାଗିଛି। ଏହା ବ୍ୟତୀତ ସରକାରୀ ପ୍ରଲୋଭନ ବି ଦେଖାଇବ। ସବୁ ପରେ ବିଜେପି ସରକାରୀ କଳକୁ ବି ନିୟୋଜିତ କରିବ ବୋଲି ଜଳଜଳ ହୋଇ ଦିଶିଲାଣି। ବିଜେପିର ଗୋଟିଏ ବଡ଼ ଦୁର୍ବଳତା ହେଉଛି ଗୋଷ୍ଠୀ କନ୍ଦଳ। ରାଜ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ମଧ୍ୟରେ ଯେମିତି ବାଦ ବିବାଦ ଲାଗିଛି, ଏହି ନିର୍ବାଚନରେ ଆତ୍ମଘାତୀ କାମ ହେଲେ କଥା ସରିଲା। ସେଥିପାଇଁ ବିଜେପି କାଳେ ବିଜେଡିରୁ ନିଲମ୍ବିତ ବା ଅସନ୍ତୁଷ୍ଟ ନେତ୍ରୀ ଶ୍ରୀମୟୀଙ୍କୁ ନୂଆପଡ଼ାରେ ପ୍ରାର୍ଥୀ କରିବ ବୋଲି କୁହାଯାଉଛି। ଶ୍ରୀମୟୀ ପ୍ରାର୍ଥୀ ହେଲେ ବିଜେଡି ଛନ୍ଦି ହୋଇପଡ଼ିବ। ବିଜେଡିର ଯିଏ ପ୍ରଚାର ପାଇଁ ଯିବ, ତାଙ୍କୁ କାଉଣ୍ଟର କରିଦେବେ ଶ୍ରୀମୟୀ। ଶ୍ରୀମୟୀଙ୍କୁ କାଟିବା ଭଳି ଅସ୍ତ୍ର ବିଜେଡି ପାଖରେ ନାହିଁ। ସେ ଦିଗକୁ ବି ବିଜେପି ଚିନ୍ତା କରିଛି। ଅନ୍ୟପକ୍ଷରେ ବିଜେଡି ପାଖରେ କେବଳ ଅସ୍ତ୍ର ହେଉଛି ଅନୁକମ୍ପା। ଅନୁକମ୍ପା ବ୍ୟତୀତ ନବୀନ ହିଁ ଏକମାତ୍ର ସାହାରା। ଏଥର ନବୀନ ପ୍ରଚାର ପାଇଁ ଆସି ନ ପାରନ୍ତି, କାରଣ ଯଦି ଫଳାଫଳ ବିପରୀତ ହେଲା, ନବୀନଙ୍କ ଛବି ଆହୁରି ତଳକୁ ଚାଲିଯିବ। ଯଦି ଅନୁକମ୍ପା ବାଜି ମାରିଗଲା, ତେବେ ନବୀନ ନ ଆସି ତାଙ୍କ ନାମରେ ବିଜେଡି ଜିତିଲା ବୋଲି କହିବ ଦଳ। ବିଜେପି ସରକାର ଉପରେ ତୃଣମୂଳ ସ୍ତରରେ ଲୋକେ ତାତିକି ଅଛନ୍ତି। ତେଣୁ ନୂଆପଡ଼ା ଉପନିର୍ବାଚନରେ ବିଜେଡି ପୁଣି ଥରେ ଭଲ ଫଳ କରିବ ବୋଲି ବିଜେଡିର ରଣନୀତିକାରମାନେ କୁହାକୁହି ହେଉଛନ୍ତି। ଏଥର ସୁଜାତା ରାଉତଙ୍କୁ ଦଳୀୟ ଭାବେ ନିର୍ବାଚନ ପରିଚାଳନାକୁ ଛଡ଼ାଯିବାକୁ ଯୋଜନା ଥିବାବେଳେ ତାଙ୍କୁ ମାତ୍ ଦେବାକୁ ଶ୍ରୀମୟୀଙ୍କୁ ବିଜେପି ଅସ୍ତ୍ର କରିପାରେ ବୋଲି କୁହାଯାଉଛି। ଶ୍ରୀମୟୀଙ୍କ ହାବଭାବ ସେମିତି କିଛି କହୁଛି, ମାତ୍ର ଦଳ ଯେ ପର୍ଯ୍ୟନ୍ତ ଧାର୍ଯ୍ୟ ନ କରିଛି ସେ ଯାଏ କିଛି କହିହେବ ନାହିଁ। ଏଭଳି ସ୍ଥିତିରେ ନୂଆପଡ଼ା ଆଗକୁ ରାଜନୈତିକ ହଟସ୍ପଟ ହେବ ବୋଲି କୁହାଯାଉଛି। ଦେଖାଯାଉ ଏଭଳି ସ୍ଥିତିରେ ନୂଆପଡ଼ା ରାଜନୀତି କୁଆଡ଼େ ଗତି କରୁଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।